ବହିଟିର ନାମ ଈଶ୍ୱରଙ୍କ ଠିକଣା। ଏହାର ଲେଖକ ହେଉଛନ୍ତି ଗୌରହରି ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଈଶ୍ୱରଙ୍କ ଠିକଣା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକ ଗୌରହରି ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଗୌରହରି ଦାସ ଓଡ଼ିଆ ସାହିତ୍ୟର ଏକ ପରିଚିତ ନାମ। ଗଳ୍ପ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗଳ୍ପ, ଉପନ୍ୟାସ, ଲଳିତ ନିବନ୍ଧ, ନାଟକ, କବିତା ଓ ପ୍ରବନ୍ଧ ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଜୀବନର ଜଳଛବି ତାଙ୍କର ଏକ ଲୋକପ୍ରିୟ ନିୟମିତ ସ୍ତମ୍ଭ, ଯାହା ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ଓଡ଼ିଶାର ହଜାର ହଜାର ପାଠକ ପାଠିକାଙ୍କୁ ଆମୋଦିତ କରିଆସିଛି। ଏହି ସ୍ତମ୍ଭ ଲେଖାଗୁଡ଼ିକ ପୂର୍ବରୁ ଛଅଟି ସଂକଳନ ଜୀବନର ଜଳଛବି, ଚିହ୍ନା ଚୌହଦି, ଭିନ୍ନ ଭୂମିକା, ପରିଚିତ ପରିଧି, ଅସମର୍ଥ ଈଶ୍ୱର ଏବଂ ହାତଲେଖା ଚିଠି ଆକାରରେ ଏହି ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛି। ଏହି ଶୃଙ୍ଖଳାର ସପ୍ତମ ପର୍ବ ଈଶ୍ୱରଙ୍କ ଠିକଣା ଅନୁରୂପ ପାଠକୀୟ ଆଦର ଲାଭ କରିବ ବୋଲି ଲେଖକ ବିଶ୍ୱାସ କରିଛନ୍ତି। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଈଶ୍ୱରଙ୍କ ଠିକଣା ଗଳ୍ପଟି ସମ୍ବନ୍ଧରେ ଆଲୋଚନା କରିବା। ଈଶ୍ୱରଙ୍କ ଠିକଣା। ଉଦୟପୁର ଯାଇଥିବା ସତ୍ତ୍ୱେ ସିଦ୍ଧାର୍ଥ ପାଖ ଗୌତମେଶ୍ୱର ମନ୍ଦିର ଯାଇ ନଥିବା କଥା ଶୁଣି ଆଶ୍ଚର୍ଯ୍ୟ ସହକାରେ ନରପତ ପନୁଆର ପଚାରିଲା, ଈଶ୍ୱରଙ୍କ ଦର୍ଶନ ନିମନ୍ତେ ଆପଣଙ୍କର ଆଗ୍ରହ ହୁଏ ନାହିଁ? ସିଦ୍ଧାର୍ଥ ଏ ପ୍ରଶ୍ନର କି ଉତ୍ତର ଦେବ ଜାଣିପାରୁନଥିଲା। କହିବାକୁ ଗଲେ ପୁଣି ଥରେ ନରପତ ପନୁଆର ସାଙ୍ଗେ ଦେଖାହେବ ବୋଲି ସେ ଭାବିନଥିଲା। ସେ ଚାହିଁ ଦେଖିଲା, ସହଯାତ୍ରୀ ରଘୁନାଥ ପଟୁଆରୀଙ୍କ ହାବେଲି ଆଗରେ ଠିଆ ହୋଇ ରାଜସ୍ଥାନୀ ଗାୟକର କଣ୍ଠରୁ ଗୋଟେ ଗଜଲ ଶୁଣୁଥିଲା। ଆର ଦୁଇ ସହଯାତ୍ରୀ ମନୋଜ ଏବଂ ଚନ୍ଦ୍ରପ୍ରକାଶ ସକାଳର ଖବରକାଗଜରେ ପ୍ରକାଶିତ ଶ୍ରାବଣ ବାନ୍ଧି ନେଲାଣି ନାଦରେ ଘୁଙ୍ଗୁର ଶିରୋନାମାକୁ ନେଇ ଚର୍ଚ୍ଚା କରୁଥିଲେ। ରାଜସ୍ଥାନର ଥର୍ ମରୁଭୂମିରେ ବର୍ଷା ଏକ ବିରଳ ଘଟଣା। ସେଥିପାଇଁ ସ୍ଥାନୀୟ ସମ୍ବାଦପତ୍ରଟି ଜୟସଲମର ବର୍ଷାକୁ ନେଇ ପ୍ରକାଶ କରିଥାଏ 8 କଲମବ୍ୟାପୀ ଖବର। ନିଜର ପର୍ଯ୍ୟଟକ ଦଳ ସାଙ୍ଗରେ ହାବେଲି ବାରନ୍ଦାରୁ ଓହ୍ଲାଉଥିବା ଟୁରିଷ୍ଟ ଗାଇଡ୍ ନରପତ ସିଦ୍ଧାର୍ଥକୁ ଦେଖି ଔପଚାରିକ ଦି ତିନିଟା କୁଶଳ ଜିଜ୍ଞାସା ସହ ଏହି ପ୍ରଶ୍ନ ପଚାରିଥିଲା। ନରପତ ପନୁଆର ଜୟସଲମେର ସହରର ଲୋକପ୍ରିୟ ଗାଇଡ୍। ସେ କହେ, ଅଜଣା ଟୁରିଷ୍ଟମାନେ କପଟ ଗାଇଡ୍ମାନଙ୍କ କବଳରେ ପଡ଼ି କ୍ଷତିଗ୍ରସ୍ତ ହୁଅନ୍ତି। ସେଭଳି ଗାଇଡ୍ମାନେ ଜୟସଲମେର ସମ୍ବନ୍ଧରେ ନିଜେ କିଛି ଜାଣିନଥାନ୍ତି, ପର୍ଯ୍ୟଟକଙ୍କୁ କହିବେ କ'ଣ? ତେଣୁ ପର୍ଯ୍ୟଟକମାନେ ଗାଇଡ୍ ବାଛିବା ଆଗରୁ ପଚାରି ବୁଝିନେବା ଦରକାର, ରାଜସ୍ଥାନ ସରକାର ତାକୁ ସେହି କାମ ପାଇଁ ପରିଚୟପତ୍ର ଦେଇଛନ୍ତି କି ନାହିଁ। ଉଲ୍ଲେଖ ନିଷ୍ପ୍ରୟୋଜନ, ନରପତ ସବୁବେଳେ ରାଜସ୍ଥାନ ସରକାର ଦେଇଥିବା ଟୁରିଷ୍ଟ ଗାଇଡ୍ ପରିଚୟ ପତ୍ରକୁ ତା ଛାତି ଉପରେ ଝୁଲାଇ ରଖିଥାଏ। ନରପତ କହିଲା, ଆପଣ ଏଥର ବର୍ଷାକୁ ସାଙ୍ଗରେ ଧରି ଆସିଛନ୍ତି, ନହେଲେ ଜୟସଲମେର ଆଉ ବର୍ଷା। ନିଜେ ତ ଫେବୃଆରୀରେ ଆସି ଏଠିକାର ଗରମ ଦେଖିଥିଲେ। ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ଏଇ 4 ମାସ ଆମର ଏଠି ବାଣିଜ୍ୟ ବ୍ୟବସାୟ ପ୍ରାୟ ବନ୍ଦ ବୋଲି ଜାଣନ୍ତୁ। ତାପରେ ଅଭିମାନରେ କହିଲା, ଆପଣଙ୍କୁ ମୁଁ ମୋ କାର୍ଡ଼ ଦେଇଥିଲି, ହେଲେ ଆପଣ ଭୁଲିଗଲେ। ନା ନା, ହଠାତ୍ ଗୋଟେ କାମରେ ଯୋଧପୁର ଆସିବାକୁ ପଡ଼ିଲା। ଏଇମାନେ ଏଇ ମୋର ବନ୍ଧୁମାନେ ସେଇଠି, ସେମାନେ ଜିଦ୍ କଲାରୁ ଜୟସଲମେର ଆସିଗଲି। ସିଦ୍ଧାର୍ଥ ନିଜର ସହଯାତ୍ରୀମାନଙ୍କୁ ଚାହିଁଲା। ରଘୁନାଥ ତଥାପି ସେଇ ଗାୟକ ପାଖରେ ଠିଆ ହୋଇ ଗୀତ ଶୁଣୁଥିଲା। ମନୋଜ କିଣୁଥିଲା ତା ପରିବାର ପାଇଁ କିଛି ଖେଳଣା ଓ ସ୍ମାରକୀ। ଚନ୍ଦ୍ରପ୍ରକାଶ ତା କ୍ୟାମେରାରେ ଜୟସଲମେରର ସୌନ୍ଦର୍ଯ୍ୟତକ ଉଠାଇ ନେବାରେ ବ୍ୟସ୍ତ ଥିଲା। ଗଲାଥର ସିଦ୍ଧାର୍ଥ ସପରିବାର ଜୟସଲମେର ଆସିଥିବା ବେଳେ ନରପତଠାରୁ ରାଜସ୍ଥାନର ତିନିଟି ଆଶ୍ଚର୍ଯ୍ୟଜନକ ତୀର୍ଥ ସମ୍ପର୍କରେ ଶୁଣିଥିଲା। ପ୍ରଥମଟି ହେଲା ବିକାନେରର କରଣୀମାତା ମନ୍ଦିର। ମହାରାଜା ଗଙ୍ଗା ସିଂଙ୍କ ଦ୍ୱାରା ଏକଦା ପ୍ରତିଷ୍ଠିତ ଏହି ମନ୍ଦିରର ବିଶେଷତ୍ୱ ହେଲା, ଦର୍ଶନାର୍ଥୀମାନେ ଏଠି ରହୁଥିବା ପ୍ରାୟ 2500 କଳା ମୂଷା ଏବଂ ଅଳ୍ପ ସଂଖ୍ୟକ ଧଳା ମୂଷାଙ୍କ ଭିତରେ ଠାକୁରାଣୀଙ୍କୁ ଭେଟିଥାନ୍ତି।
କରଣୀ ମାତା ଠାକୁରାଣୀ ଯମକୁ ପ୍ରଭାବିତ କରି ନିଜ ପୁଅମାନଙ୍କୁ ପୁନର୍ଜୀବନ ଦେଇଥିଲେ। ସେହି ହେତୁ ଏଠାକୁ ଆସୁଥିବା ତୀର୍ଥଯାତ୍ରୀମାନେ ମୂଷାମାନଙ୍କୁ କ୍ଷୀର ଭୋଗ ଦେଇ ନିଜ ପିଲା ପରିବାରର ଦୀର୍ଘ ଆୟୁଷ କାମନା କରିଥାନ୍ତି। ଦ୍ୱିତୀୟଟି ହେଲା ଯୋଧପୁରରୁ ଜୈସଲମେର ଆସିବା ବାଟରେ ପଡ଼ୁଥିବା ବୁଲେଟ ମନ୍ଦିର। ଯୋଧପୁର ନାଲି ରାସ୍ତା କଡ଼ରେ ଏହି ମନ୍ଦିର ଭିତରେ ଠାକୁର କି ଠାକୁରାଣୀ ବଦଳରେ ଥୁଆ ହୋଇଥାଏ ଏକ ମୋଟର ସାଇକେଲ। 1991 ମସିହା ଡିସେମ୍ବର 2 ତାରିଖରେ ରାତିରେ ଓମ୍ ସିଂ ରାଠୋର ବୋଲି ଜଣେ ଯୁବକ ବାଙ୍ଗଡ଼ିରୁ ଚୌଟିଲାଟକୁ ବୁଲେଟ ମୋଟର ସାଇକେଲ ଚଲାଇ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହି ଦୁର୍ଘଟଣାରେ ଓମ୍ ସିଂଙ୍କର ପରଲୋକ ହୋଇଥିଲା। ପରଦିନ ସକାଳୁ ପୁଲିସ ଆସି ଦୁର୍ଘଟଣାଗ୍ରସ୍ତ ମୋଟର ସାଇକେଲକୁ ପାଖ ଥାନାକୁ ନେଇଯାଇଥିଲେ। ତେବେ ସନ୍ଧ୍ୟାବେଳେ ଖୋଜା ହେଲା ବେଳକୁ ମୋଟର ସାଇକେଲଟି ଥାନାରେ ନଥିଲା, ସେଇଠି ଫେରିଆସି ରହିଥିଲା ଦୁର୍ଘଟଣା ଘଟିଥିବା ଜାଗାରେ। ଆଶ୍ଚର୍ଯ୍ୟ ହୋଇ ପୁଲିସ ସେଇଠିକି ଆଉଥରେ ଥାନାକୁ ନେଇଥିଲା। ତା ଟାଙ୍କିରୁ ପେଟ୍ରୋଲ ତକ ବାହାର କରିଦେଇ ଲୁହା ଚେନ୍ରେ ଛନ୍ଦି ବାନ୍ଧି ପକାଇଥିଲା, ଯେମିତି କେହି ତାକୁ ନେଇପାରିବେ ନାହିଁ। ମାତ୍ର ପରଦିନ ସକାଳକୁ ମୋଟର ସାଇକେଲଟି ପୁଣି ଅଦୃଶ୍ୟ ହୋଇଯାଇଥିଲା ଏବଂ ଗଲା ପଥ ପରି ଏଥର ମଧ୍ୟ ଆସି 20 କିମି ଦୂର ଆକ୍ସିଡେଣ୍ଟ ହୋଇଥିବା ସେଇ ଜାଗା ଉପରେ ଠିଆ ହୋଇଥିଲା। ଏହାପରେ ମୋଟର ସାଇକେଲଟିକୁ ଥାନାରେ ଅଟକାଇବା ଲାଗି ଅନେକ ଉଦ୍ୟମ ହୋଇଥିଲା, ମାତ୍ର କୌଣସିଟି ସଫଳ ହୋଇନଥିଲା। ମୋଟର ସାଇକେଲର ମାହାତ୍ମ୍ୟ ଖବର ବଣନିଆଁ ପରି ସ୍ଥାନୀୟ ଅଞ୍ଚଳରେ ବ୍ୟାପିଗଲା। ତା ପରଠାରୁ ଲୋକମାନେ ମୋଟର ସାଇକେଲଟିକୁ ଫୁଲମାଳ, ଧୂପଦୀପ ଦେଇ ପୂଜା କଲେ। ଏବେ ତା ବୁଲେଟ ବାବା ରୂପେ ପୂଜା ପାଉଛି। ଲୋକଙ୍କର ଦୃଢ଼ ବିଶ୍ୱାସ, ଏଇଠି ଓମ୍ ବାବାଙ୍କର ଆତ୍ମା ରହିଛି ଓ ସେ ଭକ୍ତମାନଙ୍କ ସକଳ ବିପଦ ଆପଦରୁ ରକ୍ଷା କରନ୍ତି। ଗଲାଥର ଯୋଧପୁରରୁ ଜୈସଲମେର ଆସିବା ରାସ୍ତାରେ ସେହି ଜାଗାଟିକୁ ଦେଖିଥିଲା ସିଦ୍ଧାର୍ଥ। ଏହା ଥିଲା ଈଶ୍ୱରଙ୍କ ଠିକଣା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.